ନମସ୍କାର ଭଉଣୀ, ଆପଣମାନଙ୍କୁ ସ୍ୱାଗତ କରୁଛୁ ଆଜିର ନାରୀ ମହଲ ପରିସରକୁ। ଭଉଣୀ, ସମୟ ଥିଲା ଯେତେବେଳେ ସମାଜରେ ନାନା ପ୍ରକାରର କୁସଂସ୍କାର, ଅନ୍ଧବିଶ୍ୱାସ, ପରଦା ପ୍ରଥା, ବାଲ୍ୟବିବାହ ପ୍ରଚଳିତ ଥିଲା। ତା ଭିତରୁ ବାହାରି ଅନେକ ମହିଳା ଶିକ୍ଷିତ ହୋଇପାରିଥିଲେ। ସେମାନଙ୍କର ସନ୍ତାନମାନଙ୍କୁ ସୁନାଗରିକ ଭାବରେ ଗଢ଼ି ତୋଳିବାରେ ସକ୍ଷମ ହୋଇପାରିଥିଲେ। ଆଜି ସେହିଭଳି ଜଣେ ଉଚ୍ଚ ଶିକ୍ଷିତା ଭଉଣୀଙ୍କର କଥା କହିବୁ, ଯିଏକି ପାଠ ପଢ଼ିବା ସହିତ ଖେଳକୁଦରେ ତାଙ୍କର ବେଶ ଆଗ୍ରହ ଥିଲା। ପିଲାଟି ଦିନରୁ ସେ ସ୍ୱପ୍ନ ଦେଖିଥିଲେ ଜଣେ ଡାକ୍ତର କିମ୍ବା ପ୍ରଶାସନିକ ଅଧିକାରୀ ହେବେ ବୋଲି। ହେଲେ ସମୟକ୍ରମେ ରାଜନୀତି ବିଜ୍ଞାନ ବିଷୟକୁ ଚୟନ କରି ଅଧ୍ୟାପନା କ୍ଷେତ୍ରରେ ବେଶ ସୁନାମ ଅର୍ଜନ କରିଥିଲେ। ଆଜି ସେ କାର୍ଯ୍ୟରୁ ଅବସର ନେଇଛନ୍ତି ସତ, ମାତ୍ର ସମାଜର ବିଭିନ୍ନ ପ୍ରକାରର ଉନ୍ନତିମୂଳକ କାର୍ଯ୍ୟରେ ନିଜକୁ ନିୟୋଜିତ କରିବା ସହିତ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସହିତ ଜଡ଼ିତ ଅଛନ୍ତି। ସେ ହେଲେ ଅବସରପ୍ରାପ୍ତ ରାଜନୀତି ବିଜ୍ଞାନର ପ୍ରଫେସର ଡକ୍ଟର ରୋଶନାରା ବେଗମ। ଆସନ୍ତୁ ତାଙ୍କୁ ଭେଟିବା ଆମ କାର୍ଯ୍ୟକ୍ରମରେ। ପ୍ରଥମେ ତାଙ୍କୁ ଆମର କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ଆଜ୍ଞା ନମସ୍କାର।
ନମସ୍କାର।
ମ୍ୟାଡ଼ାମ, କେମିତି ଅଛନ୍ତି ଆଉ ଆଜି ଆମ ଷ୍ଟୁଡିଓକୁ ଆସିଛନ୍ତି, କେମିତି ଲାଗୁଛି?
ମୁଁ ତ ପ୍ରଥମେ ଆମର ଶ୍ରୋତା ଭଉଣୀମାନଙ୍କୁ ସ୍ୱାଗତ କରିବି ନିଶ୍ଚୟ, ଶୁଭକାମନା ନବବର୍ଷରେ। ଏଠିକି ଆସିକି ମୁଁ ଆଜି ବହୁତ ଖୁସି, କାରଣ ବହୁତ ଦିନ ପରେ ଏପରି ଗୋଟେ ପରିବେଶକୁ ଆସିଛି ଯେଉଁଟାରେ ମୋର ନିଜ କଥା ମୋତେ କହିବାର ଅଛି। ତେଣୁ ମୋତେ ଏଇଟା ଗୋଟେ କାର୍ଯ୍ୟକ୍ରମ ବୋଲି ଲାଗୁନାହିଁ, ଏଇଟା ଗୋଟେ ଘରର ପରିବେଶ ପରି ଲାଗୁଛି। ମୁଁ ବହୁତ ଖୁସି ଯେ ମୋତେ ଶ୍ରୋତା ଭଉଣୀମାନଙ୍କ ସାଙ୍ଗରେ ମୋର ଆଜି କିଛି ଜୀବନର ଅନୁଭୂତିକୁ ମୁଁ ବାଣ୍ଟିବାକୁ ଯାଉଛି। ମୁଁ ଭାବୁଛି ମୋ ଭଉଣୀମାନେ ଖୁସି ହେବେ ନିଶ୍ଚିତ ଏବଂ ତା ସାଙ୍ଗେ ସାଙ୍ଗେ ପ୍ରେରଣା ମଧ୍ୟ ପାଇବେ।
ଆପଣଙ୍କର ତ ଜୀବନର ଅନୁଭୂତି ବିଷୟରେ ଆମର ଭଉଣୀମାନେ ଜାଣିବେ। ପ୍ରଥମେ ଜାଣିବା ଆପଣଙ୍କର ପିଲାବେଳ କୋଉଠି କେମିତି କଟିଥିଲା, ସେ ବିଷୟରେ ଟିକେ ଆମର ଭଉଣୀମାନଙ୍କୁ କୁହନ୍ତୁ।
ପିଲାବେଳ ମୁଁ ନୟାଗଡ଼ରେ ମୋର ବାପା ମାଆଙ୍କ ଘର। ମୋର ବାପା ଜଣେ ଡାକ୍ତର ଥିଲେ ଆଉ ମୋ ମା ମଧ୍ୟ ସେଠି ଜଣେ ଶିକ୍ଷିତା। କଟକର ଶୈଳବାଳା ମହିଳା ମହାବିଦ୍ୟାଳୟରୁ ସେ ବି ପାଠ ପଢ଼ିଥିଲେ ସେ ସମୟରେ। ଆଉ ତେଣୁ ମୁଁ ସେଇ ପରିବାରରୁ ଆସିଛି। ଆମେ ତିନି ଭଉଣୀ ତିନି ଭାଇ ଥିଲୁ। ସେଇଠି ମୋର ସ୍କୁଲ ଜୀବନ ସରିଛି, ମାଟ୍ରିକ ପର୍ଯ୍ୟନ୍ତ ମୁଁ ସେଇଠି ପଢ଼ିଛି। ତା ପରବର୍ତ୍ତୀ ସମୟରେ ମୁଁ ଶୈଳବାଳା ମହିଳା କଲେଜକୁ ଆସିଲି, ସେଠି ହଷ୍ଟେଲରେ ରହି ପାଠ ପଢ଼ିଲି। ତା ପରବର୍ତ୍ତୀ ସମୟରେ ମୁଁ ଡେଲି ୟୁନିଭର୍ସିଟିରେ ଯାଇ ମୋର MA, MPhil, PhD ସବୁ ସାରିଛି। ତେଣୁ ମୋର ନୟାଗଡ଼ରୁ ଦିଲ୍ଲୀ ପର୍ଯ୍ୟନ୍ତ ଯାତ୍ରା ଏକ ସୁଖଦ ଅନୁଭୂତି ଥିଲା। ମୁଁ ଯେହେତୁ ପାଠ ପଢ଼ିବାରେ ବହୁତ ଇଚ୍ଛୁକ ଥିଲି, ଆଗ୍ରହୀ ଥିଲି, ପାଠ ପଢ଼ିବା ସାଙ୍ଗେ ସାଙ୍ଗେ ଖେଳକୁଦ, NCC ବିଭିନ୍ନ କ୍ଷେତ୍ରରେ ମୋର ବହୁତ ଆଗ୍ରହ ଥିଲା। ସେଥିପାଇଁ ଘରେ ମୋତେ ଆହୁରି ଆଗକୁ ପଢ଼ିବା ପାଇଁ ବହୁତ ଇଚ୍ଛା କରିଥିଲେ ଆଉ ସେ ବାପାଙ୍କର ଯେଉଁ ସ୍ୱପ୍ନ ସେଗୁଡ଼ାକ ମଧ୍ୟ ସଫଳ କରିପାରିଥିଲେ। ଯଦିଓ ଜୀବନରେ ମୁଁ ବହୁତ କିଛି ଭାବିଥିଲି, ସ୍ୱପ୍ନ ଦେଖିଥିଲି ଗୋଟେ ଡାକ୍ତର ହେବା ପାଇଁ, ପରବର୍ତ୍ତୀ ସମୟରେ ସେ ସ୍ୱପ୍ନ ଭାଙ୍ଗିଥିଲା। ତା ପରବର୍ତ୍ତୀ ସମୟରେ ଭାବିଥିଲି ଗୋଟିଏ IAS ହେବି ବୋଲି, IPS ହେବି, କାରଣ ମୋର ଅଜା ଥିଲେ ଜଣେ ICS officer ସେ ସମୟରେ। ତେଣୁ ମୋତେ IPS officer ହେବାର ପ୍ରବଳ ଇଚ୍ଛା ଥିଲା। ସେ ସ୍ୱପ୍ନ ମଧ୍ୟ ଭାଙ୍ଗି ଯାଇଥିଲା ଏଇ ଅଧ୍ୟାପିକା ଜୀବନ ପାଇଁ। ପ୍ରଥମେ ଦିଲ୍ଲୀରେ ଅଧ୍ୟାପିକା ହେଲି, ମୋତେ ଏତେ ପାଠ ପଢ଼ିବାକୁ ଭଲ ଲାଗିଲା, ପିଲାମାନଙ୍କ ସାଙ୍ଗେ ମିଶିବାକୁ ଏତେ ଭଲ ଲାଗିଲା ଯେ ମୋର ସେ ସ୍ୱପ୍ନକୁ ମୁଁ ପରିବର୍ତ୍ତନ କରି ପୁଣି ଏଇ ପ୍ରକାର ଗୋଟେ ଜୀବନକୁ ଆସିଗଲି, ଅଧ୍ୟାପିକା ଜୀବନକୁ।
ଆମକୁ ବହୁତ ଖୁସି ଲାଗିଲା ଯେ ଆପଣଙ୍କର ମା ମଧ୍ୟ ଜଣେ ଶିକ୍ଷିତା ଆଉ ସେ କଲେଜରେ ମଧ୍ୟ ପାଠ ପଢ଼ିଛନ୍ତି ସେ ସମୟରେ। ତାପରେ ଆପଣ ମଧ୍ୟ ପାଠ ପଢ଼ିଲେ, ଆପଣଙ୍କ ଘରଠୁ ପ୍ରେରଣା ପାଇ ଆଜି ଉଚ୍ଚ ଶିକ୍ଷିତ ହେଇପାରିଛନ୍ତି। ଆପଣଙ୍କ ସମ୍ପ୍ରଦାୟରେ ସେମିତି କିଛି ବାଧାବିଘ୍ନର ସମ୍ମୁଖୀନ ହେଇନାହାନ୍ତି?
ଆମର ତ ଆପଣମାନେ ସମସ୍ତେ ଜାଣନ୍ତି, ମୁସଲିମ ପରିବାରରେ ଏପର୍ଯ୍ୟନ୍ତ ଏତେ ସବୁ ଦେଶ ଉନ୍ନତି ହେଲା ପରେ ମଧ୍ୟ ମହିଳାମାନଙ୍କ ପ୍ରତି ସେ ଯେଉଁ ପ୍ରତିବନ୍ଧକ ରହିଛି, ରହିଥିଲା ମଧ୍ୟ ମୋ ସମୟରେ ବହୁତ ପ୍ରତିବନ୍ଧକ ସତ୍ତ୍ୱେ, ଯେହେତୁ ମୋର ପରିବାରର ସମସ୍ତେ ଅତି ଉଚ୍ଚ ଶିକ୍ଷିତା ଆଉ ମନ ମଧ୍ୟ ଲିବରାଲ, ଏଜୁକେସନ୍ ପ୍ରତି ବହୁତ ସମ୍ମାନ ଥିଲା, ତେଣୁ ସେ ପ୍ରତିବନ୍ଧକକୁ କେହି ଆମେ ମାନିନାହୁଁ, ମାନେ ଆମେ କିଛି ଖାତିର କରିନାହୁଁ। ବାପା ବି କେବେ ଶୁଣିନାହାନ୍ତି ଯେ ମୋ ଝିଅମାନେ, କାରଣ ପୁଅ ଝିଅ ଭିତରେ କୌଣସି ବି ଆମର ଡିଫରେନ୍ସ ନଥିଲା। ବାପା ସମସ୍ତଙ୍କୁ ଭାଇ ଭଉଣୀଙ୍କୁ ଏକା ପରି ଦେଖୁଥିଲେ ଆଉ ସମସ୍ତଙ୍କୁ ବି ଉଚ୍ଚଶିକ୍ଷିତ କରିଛନ୍ତି। ସେଇଟା ମୋର ଭାଗ୍ୟ ଯେ ମୁଁ ଏପରି ଏକ ପରିବାରରେ ଜନ୍ମ ହେଇଥିଲି ଯେ ଯଦିଓ ମୁଁ ମୁସଲିମ ବୋଲି ନିଜକୁ କେବେ ବି ଭାବୁନଥିଲି, କାରଣ ଆମେ ଯେଉଁ ସମାଜରେ ରହିଥିଲୁ ସେଠି ମୋର ସାଙ୍ଗମାନେ ସବୁ ହିନ୍ଦୁ ଖ୍ରୀଷ୍ଟିଆନ ଥିଲେ ମଧ୍ୟ ଆମର ସବୁ ପର୍ବ ଆମ ଘରେ ପାଳନ ହେଉଥିଲା। କେବେ ବି ଘରେ ମନା କରିନାହାନ୍ତି ଯେ ସରସ୍ୱତୀ ପୂଜା, ଗଣେଶ ପୂଜାକୁ ଯିବୁ ନାହିଁ। ମୁଁ ହୁଏତ ପ୍ରଥମେ ନୂଆ ଡ୍ରେସ୍ ଆମର ସେତେବେଳେ ହୁଏ, ସବୁ ଆମ ଘରେ ପାଳନ କରାଯାଉଥିଲା।
ରଜରେ ଆମେ ବି ଅଳତା ପିନ୍ଧିକି, ନୂଆ ଲୁଗା ପିନ୍ଧିକି ଆମେ ବି ରଜ ଦୋଳି ଗୀତ ଗାଉଥିଲୁ। ତେଣୁ ମୁଁ କୌଣସି ପ୍ରକାରର ଧର୍ମ ନେଇକିରି କେବେ ବି ମୋ ଜୀବନରେ କେବେ ବି ଭାବିନି ଯେ ମୁଁ ଗୋଟେ ଅଲଗା ଧର୍ମର କି। ଆମ ଘରେ ବି ସେ ପ୍ରକାର କେବେ ବି ବାପା ମା ଆମକୁ ଶିଖେଇ ନାହାନ୍ତି ଯେ ଏପରି କରିବା ଉଚିତ, ଏପରି କରିବା ଉଚିତ ନୁହେଁ। ତେଣୁ ମୋର ସେସବୁ କେବେ ବି ପ୍ରତିବନ୍ଧକ ହେଇନାହିଁ। ନାଁ ଶୁଣିଲେ ସମସ୍ତେ ଭାବନ୍ତି ଇଏ ମୁସଲିମ ବୋଲି, କିନ୍ତୁ ସମସ୍ତ ପ୍ରକାର କାରବାର କାର୍ଯ୍ୟକ୍ରମ ଏ ସବୁଥିରେ କିଛି ବି ମୁସଲିମ ବୋଲି ଆମର ନାହିଁ। ଯଦିଓ ସେ ସମୟରେ ଆମ ପରିବାରର ଅନ୍ୟାନ୍ୟ ଝିଅମାନେ ପର୍ଦ୍ଦା ଭିତରେ ରହୁଥିଲେ ଆଉ ବିଶେଷ ମିଶିବାକୁ ପୁଅମାନଙ୍କ ସାଙ୍ଗେ ଦେଉନଥିଲେ। ଆମ ଘରେ ବି ସେ ପ୍ରକାର ରେଷ୍ଟ୍ରିକ୍ସନ୍ ଥିଲା, କିନ୍ତୁ ବାପା ମାଆଙ୍କର ଆମ ପ୍ରତି ବହୁତ ଅଗାଢ଼ ବିଶ୍ୱାସ ଥିଲା। ଆମେ ସେପରି ପ୍ରକାର କୌଣସି କାର୍ଯ୍ୟ କରିନାହୁଁ ଯେଉଁଥିରେ କି ବାପା ମା ଲଜ୍ଜିତ ହେବେ ବା ଆମକୁ ମନା କରିବେ। ତେଣୁ ନିଶ୍ଚିତ ଭାବରେ ସେ ସମୟରେ ସମାଜରେ ମୋର ଅନ୍ୟାନ୍ୟ ରିଲେସନ୍ ମାନଙ୍କର ପିଲାମାନେ ପାଠ ପଢ଼ି ପାରିନଥିଲେ, ଝିଅମାନେ, କାରଣ ଅଳ୍ପ ବୟସରୁ ସେମାନଙ୍କୁ ବିବାହ କରିଦେଉଥିଲେ। ଭାବୁଥିଲେ ଝିଅ ଉଚ୍ଚଶିକ୍ଷିତ ହେଲେ ତାକୁ ବର ମିଳିବ ନାହିଁ, କାରଣ ବିବାହ ହିଁ ଏକମାତ୍ର ଲକ୍ଷ୍ୟ ଥିଲା ଜୀବନର, ଯେଉଁଟାକି ଆମ ଘରେ ସେପରିକା ନଥିଲା। ବିବାହ ଯେ ଏକମାତ୍ର ଗୋଟେ ଝିଅର ଜୀବନର ପ୍ରଥମ ଜିନିଷ, ତାକୁ କରିବାକୁ ପଡ଼ିବ। ଯଦିଓ ପରିବାର ବହୁତ ପ୍ରେସର ଅନ୍ୟମାନଙ୍କର ଥିଲା, ମୋର ଜେଜେବାପା ଏମାନଙ୍କ ଘର ତରଫରୁ, କିନ୍ତୁ ସେଇଟା ମୋ ଜୀବନର କେବେ ଲକ୍ଷ୍ୟ ନଥିଲା। ତେଣୁ ପାଠ ପଢ଼ିବା ପ୍ରତି, ଚାକିରି କରିବା ପ୍ରତି କୌଣସି ପ୍ରକାର ପ୍ରତିବନ୍ଧକ ମୋ ଜୀବନରେ ଆସିନାହିଁ। ସବୁବେଳେ ଭଲରେ, ସୁଖରେ, ଖୁସିରେ ମୁଁ ପଢ଼ିଛି। ଯାହା ପଢ଼ିଛି ପାଇଛି, ତାଠାରୁ ଅଧିକ ପାଇଛି। କିନ୍ତୁ ଯେଉଁ ସ୍ୱପ୍ନ ଦେଖିଥିଲି ପିଲାଦିନରୁ, ସେ ସ୍ୱପ୍ନ ଗୁଡ଼ିକ ପୂରଣ ହେଇପାରିଲା ନାହିଁ। କିନ୍ତୁ ମୁଁ ବହୁତ ଖୁସି ଅଛି ଯେ ନିଜ ଜୀବନକୁ ମୁଁ ବହୁତ ଭଲ ପାଇଛି, କାରଣ ନିଜକୁ ମୁଁ ହିଁ ବହୁତ ଭଲ ପାଏ।
ଆଜ୍ଞା, ତ ବହୁତ ଖୁସି ଲାଗିଲା ଯେ ଆପଣ ରାଜନୀତି ବିଜ୍ଞାନର ଅଧ୍ୟାପିକା। ଏଇ ବିଷୟକୁ ଆପଣ କାହିଁକି ବାଛିଲେ?
ଇଏ ହେଲା ଗୋଟେ ବହୁତ ପ୍ରକାର ଏପରି ଅନୁଭୂତି ଯେଉଁଟା ମୁଁ କହିପାରିବି ନାହିଁ। କହିଲେ ବି ଅନ୍ୟମାନେ ଖୁସି ହେଇପାରନ୍ତି, ଦୁଃଖ ବି କରିପାରନ୍ତି। ମୁଁ ଯେତେବେଳେ ଶୈଳବାଳା କଲେଜକୁ ଆସିଲି, ସେତେବେଳେ ମୋର ଇଂଲିଶ ଅନର୍ସ ନେବାକୁ ପ୍ରବଳ ଇଚ୍ଛା ଥିଲା। ମୋ ମା ବି ଇଂଲିଶ ଅନର୍ସରେ ପଢ଼ୁଥିଲେ, ତେଣୁ ମୋର ଇଚ୍ଛା ଥିଲା। କିନ୍ତୁ ମୁଁ ଏଠି ଯେହେତୁ ନୟାଗଡ଼ ସ୍କୁଲରୁ ଆସିଥିଲି, କନଭେଣ୍ଟରୁ ମୁଁ ପାସ୍ କରିନଥିଲି। କଟକରେ ଏଠି ଆସିଲା ପରେ ଜଣାପଡ଼ିଲା ଯେ କେବଳ କନଭେଣ୍ଟ ଝିଅମାନେ ହିଁ ଇଂଲିଶ ଅନର୍ସ ନିଅନ୍ତି। ତେଣୁ ପ୍ରଥମ କ୍ଲାସ୍ରେ ହିଁ ମୋତେ ମନା କଲେ, ତୁ କାହିଁକି ଓଡ଼ିଆ ମିଡ଼ିୟମ୍ ଆସିକିରି ଏଠି ପଢ଼ୁଛ, ତମେ ଇଂଲିଶରେ ପାରିବ ନାହିଁ। ଏ ପ୍ରକାର ଗୋଟେ ପ୍ରତିବନ୍ଧ ସୃଷ୍ଟି ହେଲା, ଯେଉଁଥିପାଇଁ ମୁଁ ଇକୋନୋମିକ୍ସରେ ପଢ଼ିବାକୁ ଲାଗିଲି। କିନ୍ତୁ ଇକୋନୋମିକ୍ସରେ ପଢ଼ିଲା ବେଳେ ମୋ ବଡ଼ ଭଉଣୀ ଅଲରେଡ଼ି ରାଜନୀତି ବିଜ୍ଞାନର ଜଣେ ଅଧ୍ୟାପିକା ଥିଲେ। ତେଣୁ ସିଏ ବାପାଙ୍କୁ କହିଲେ, ସିଏ ମୁଁ ରାଜନୀତି ବିଜ୍ଞାନର ଅଧ୍ୟାପିକା ଅଛି, ମୋର ବହି ପତ୍ର ସବୁ ଅଛି, ଆଉ ସିଏ କାହିଁକି ଇକୋନୋମିକ୍ସ ନେଲା? ଯଦିଓ ଇକୋନୋମିକ୍ସ ପ୍ରତି ମୋର ବହୁତ ଆଗ୍ରହ ଥିଲା। ତେଣୁ ଏମିତି ବାଧ୍ୟକତାରେ ମୋତେ ରାଜନୀତି ବିଜ୍ଞାନକୁ ହିଁ ଯିବାକୁ ପଡ଼ିଲା, ଯେଉଁଟାକି ପ୍ରଥମରୁ ମୋର ସବଜେକ୍ଟ ହିଁ ନଥିଲା। କିନ୍ତୁ ଏଇଟା ନେଲା ପରେ ମୁଁ ଏଇ ବିଷୟଟିକୁ ଏତେ ଭଲ ପାଇଲି ଯେ ୟୁନିଭର୍ସିଟିରେ ମଧ୍ୟ ମୁଁ ପୋଜିସନ୍ ରଖିପାରିଲି ଅନର୍ସରେ। ଶୈଳବାଳା ମହିଳା କଲେଜରୁ କେହି ବୋଧେ ଫାର୍ଷ୍ଟ କ୍ଲାସ୍ ପାଇନଥିଲେ, ମୁଁ ବୋଧେ ପ୍ରଥମ କରି ରାଜନୀତି ବିଜ୍ଞାନରେ ପ୍ରଥମ ଶ୍ରେଣୀରେ ଏଇଠି ଅନର୍ସ ପାଇଛି।
ଆପଣ ଯେତେବେଳେ ଅଧ୍ୟାପନା କରୁଥିଲେ, ସେତେବେଳେ ଅନେକ ଛାତ୍ରଛାତ୍ରୀଙ୍କୁ ଆପଣ ଭେଟୁଥିବେ ବି, କ'ଣ ସେମାନଙ୍କ ଭିତରେ ଆପଣ ଲକ୍ଷ୍ୟ କରିଛନ୍ତି?
ଶୁଣନ୍ତୁ, ଅଧ୍ୟାପନା ଜୀବନରେ ମୁଁ କହିଲି ଏଇଟା ଗୋଟେ ହଠାତ୍ କିନା ମୋ ଜୀବନରେ ଆସିଲା। ଯେତେବେଳେ ଡେଲିର ମିରାଣ୍ଡା ହାଉସ୍ରେ ମୁଁ ଚାକିରି ପାଇଲି, ସେତେବେଳେ ଝିଅମାନେ ସବୁ ମୋରି ବୟସର, କାରଣ ମୁଁ ଅତି କମ୍ ବୟସରୁ ପାସ୍ କରିଯାଇଥିଲି। ଆଉ ସେଠି ଡେଲିରେ 1.5 ବର୍ଷ କମ୍ପ୍ଲିଟ୍ କଲେ ହିଁ MA pass କରାଯାଏ। ତେଣୁ ମୁଁ ଯେଉଁ ବୟସରେ ଯାଇକି ଅନର୍ସ ପିଲାଙ୍କର ପ୍ରଥମ କ୍ଲାସ୍ରେ ମୋତେ ନେବାକୁ କହିଲେ ମିରାଣ୍ଡା ହାଉସ୍ରେ, ମୁଁ ଦେଖିଲି ଏ ଝିଅମାନେ ମୋ ଠାରୁ ଆହୁରି ବଡ଼ ଦେଖାଯାଉଛନ୍ତି। ସେମାନେ ମୋତେ ଆଗରୁ ଦେଖିଥିଲେ, କାରଣ ମୁଁ ସେଇଠି ହଷ୍ଟେଲରେ ରହୁଥିଲି। ତେଣୁ ସେମାନଙ୍କୁ ଦେଖିକି ମୋତେ ତାଙ୍କୁ ସାଙ୍ଗ ପରି ଲାଗିଲା, ସେମାନେ ବି ମୋତେ ସାଙ୍ଗ ପରି ଗ୍ରହଣ କଲେ। ତେଣୁ ଗୋଟେ ସାଙ୍ଗ ହିସାବରେ ମୁଁ ଅଧ୍ୟାପିକା ହେଲି। କିନ୍ତୁ ପ୍ରଥମ ବ୍ୟାଚ୍ ପିଲାମାନେ ଯେତେବେଳେ ପ୍ରଥମ ବର୍ଷ ମୁଁ ସେଠି ପଢ଼େଇଲି, ସେମାନେ ମୋର ସାଙ୍ଗ ହେଇଯାଇଥିଲେ। ତେଣୁ ଗୋଟିଏ ବର୍ଷ ପରେ ଯେତେବେଳେ ଓଡ଼ିଶାରେ ମୋର ପ୍ରଥମ କରି ଆଡହକ୍ରେ ହେଇଗଲା, ଶୈଳବାଳା ମହିଳା କଲେଜରେ ଅଧ୍ୟାପିକା ଆସିଲା, ବାପା ମା ଜବରଦସ୍ତି କଲେ ଫେରିବା ପାଇଁ। ମୋର କିନ୍ତୁ 1% ବି ଇଚ୍ଛା ନଥିଲା ଦିଲ୍ଲୀରୁ ଫେରିବା ପାଇଁ। କିନ୍ତୁ ଘରର ବାଧ୍ୟବାଧକତା ସେଇଠି ଆସିଲା ଯେ ଦିଲ୍ଲୀରେ ଏକା କେମିତି ରହିବି, କାରଣ ସେ ସମୟରେ ଏକା ଝିଅ ମୁଁ ହଷ୍ଟେଲରେ ରହୁଥିଲି, ଆଉ କୌଣସି ପ୍ରକାର ରିଲେସନ୍ ବା ଚିହ୍ନା ଜଣା କେହି ନଥିଲେ। ତେଣୁ ଘର ଲୋକଙ୍କର ବାଧ୍ୟବାଧକତାରେ ମୁଁ କଲେଜରେ ନ କହିକି ରିଜାଇନ୍ କରିକି ଆସି ଶୈଳବାଳା କଲେଜରେ ପହଞ୍ଚିଲି। ତେଣୁ ଶୈଳବାଳା କଲେଜରେ ବି ମୁଁ ଯେତେବେଳେ ପଢ଼ିକିରି ଏଠୁ 2 ବର୍ଷ ଭିତରେ ଯାଇଛି, ଯେଉଁ ପିଲାମାନେ ମୋର ଜୁନିୟର ଥିଲେ ସେମାନେ ବି ପାଠ ପଢ଼ୁଥିଲେ। ତେଣୁ ସେଠି ଗୋଟେ ମୋର ଅଲଗା ପରିବାର ହେଇଗଲା।
ଶୈଳବାଳାକୁ ମୁଁ ଗୋଟେ ପରିବାର ବୋଲି ଭାବେ, ନିଜର ଘର ବୋଲି ଭାବେ, କାରଣ ସେଇ କଲେଜ ଭିତରେ ହିଁ, ହଷ୍ଟେଲ ଭିତରେ ହିଁ ମୋର ଯୌବନ ଅବସ୍ଥା କଟିଛି। ମୁଁ ପିଲାବେଳୁ ବଡ଼ ହେଇଛି ସେଠି। ତେଣୁ ସେଇ ପିଲାମାନଙ୍କୁ ମୋତେ ପୁଣି ଆଉଥରେ ପଢ଼େଇବାକୁ ପଡ଼ିଲା, ଯେଉଁମାନେ ମୋର ଜୁନିୟର ଥିଲେ। ତେଣୁ ଯେଉଁ ମ୍ୟାଡ଼ାମ୍ ମାନେ ମୋର ଥିଲେ ମ୍ୟାଡ଼ାମ୍, ସେମାନେ ବି ସବୁ ଥିଲେ। ତେଣୁ ମୁଁ ନିଜକୁ ନା ଟିଚର ଭାବି ପାରୁଥିଲି ନା ଷ୍ଟୁଡେଣ୍ଟ ବୋଲି ଭାବି ପାରୁଥିଲି। ଅନେକ ସମୟ ମୁଁ ଷ୍ଟୁଡେଣ୍ଟମାନଙ୍କ ସାଙ୍ଗେ ଯେହେତୁ କାଟିଲି, ସେତେବେଳେ ପ୍ରିନ୍ସିପାଲ ଥିଲେ ରମା ଦେ, ସେ ମୋତେ ଥରେ ଡାକିଲେ, କହିଲେ, ରୋଶନାରା, ତମେ ଏଇନେ ଷ୍ଟୁଡେଣ୍ଟ ନାହଁ, ତମେ ଏଇନେ ଟିଚର। ତେଣୁ ତମେ ଟିଚର ପରି ବ୍ୟବହାର କର, କମନ୍ ରୁମ୍ରେ ଯାଇକି ବସ, ତମେ ଏଇଠି ପିଲାମାନଙ୍କ ସାଙ୍ଗେ ଏତେ ମିଶିବା ଠିକ୍ ନୁହେଁ। ମୋତେ ସେଇଟା ବହୁତ ବାଧିଥିଲା, କିନ୍ତୁ ମୁଁ ସେତେବେଳକୁ ସେଇଦିନ ରିଅଲାଇଜ୍ କଲି, ଆରେ ମୁଁ ବର୍ତ୍ତମାନ ଅଧ୍ୟାପିକା, ମୁଁ ଆଉ ଷ୍ଟୁଡେଣ୍ଟ ନୁହେଁ। କିନ୍ତୁ ଗୋଟିଏ ବନ୍ଧନ ସୃଷ୍ଟି ହେଇଯାଇଥିଲା ମୋର ସେମାନଙ୍କ ଭିତରେ। ତେଣୁ ଆମେ ସମସ୍ତଙ୍କୁ ଯେହେତୁ ଅପା ବୋଲି ଡାକୁଥିଲୁ, ସେଇ ଅପାରେ ହିଁ ମୁଁ ପରିଚିତ ହେଇଗଲି।
ତ ଏଠି ଆପଣଙ୍କୁ ଆଉ ଗୋଟେ ପ୍ରଶ୍ନ, ଅନେକେ ରୋଲି ଅପା ବୋଲି ଜାଣନ୍ତି ଆଉ ରାସ୍ତାଘାଟରେ ଦେଖିଲେ କୁଣ୍ଢେଇ ପକେଇଥାନ୍ତି, ତ ସେ ବିଷୟରେ କ'ଣ କହିବେ ଆପଣ?
ମୁଁ ସେଇଟା ମୋର ବହୁତ ସୌଭାଗ୍ୟ ଯେ ପିଲାମାନେ ମୋତେ ବହୁତ ଭଲ ପାଆନ୍ତି, ମୁଁ ବି ସେତିକି ପିଲାମାନଙ୍କୁ ଭଲ ପାଏ। କେବଳ ଶୈଳବାଳା କଲେଜ ନୁହେଁ, ଜୀବନରେ ବହୁତ ସରକାରୀ କଲେଜରେ ଚାକିରି କରିଛି, ବିଜେବି କଲେଜ ଠାରୁ ନେଇକି ବ୍ରହ୍ମପୁରରେ ମଧ୍ୟ ମୋର ପୋଷ୍ଟିଂ ହେଇଛି। କିନ୍ତୁ ସେଇଟା ଭଗବାନଙ୍କର ଗୋଟେ ଆଶୀର୍ବାଦ ଯେ ପିଲାମାନେ ମୋତେ କାହିଁକି ଭଲ ପାଆନ୍ତି, ୟାର ସୂତ୍ର ମୁଁ ବି ଏପର୍ଯ୍ୟନ୍ତ ଜାଣିନି। ଯଦିଓ ପିଲାମାନଙ୍କୁ ମୁଁ ବହୁତ ଗାଳି ଦିଏ, ପିଲାମାନେ ଯେତେବେଳେ ବି ଦେଖନ୍ତି କୁଣ୍ଢେଇ ପକାନ୍ତି। ଏବେ ତ ରୀତିମତ ଫୋନରେ କଥାବାର୍ତ୍ତା କରୁଛନ୍ତି, ଯେଉଁ ପ୍ରକାର ଫଙ୍କସନ୍ ହେଲା, ଯାହାର ଯାହା ହେଲା, ଆସିକି ମୋ ପାଖରେ ଏତେ ବର୍ଷ ଧରି ଯେତେ ଯେଉଁ ପ୍ରକାର ଯେଉଁ ସମ୍ବନ୍ଧ ଗୋଟେ ଥାଏ ଟିଚର ଆଉ ଷ୍ଟୁଡେଣ୍ଟମାନଙ୍କ ଭିତରେ, ସେ ପ୍ରକାର ସମ୍ବନ୍ଧ ବୋଧେ ମୁଁ ଗଢ଼ି ପାରିଛି। କାରଣ ପୃଥିବୀର ଯେକୌଣସି ସ୍ଥାନକୁ ବୁଲିବାକୁ ଯାଇଛି, ଭାରତର ଯେକୌଣସି ସ୍ଥାନକୁ ବୁଲିବାକୁ ଯାଇଛି, କୋଉଠି ନା କୋଉଠି ମୋର ଗୋଟିଏ ଷ୍ଟୁଡେଣ୍ଟ ଦେଖାଯାଆନ୍ତି। ଯଦିଓ ଷ୍ଟୁଡେଣ୍ଟମାନଙ୍କୁ ମୁଁ ଚିହ୍ନି ପାରେନି, ତାଙ୍କ ନାଁ ମନେ ନଥାଏ, କିନ୍ତୁ ସେମାନେ ଚିହ୍ନି ଦିଅନ୍ତି। ଯୋଉଠି ବି ଯାଏ ମୋତେ ସବୁଠୁ ଖୁସି ଲାଗିଥିଲା, ଗତ ବର୍ଷ ଆମେରିକା ଯାଇଥିଲି, ସେଠି ଯେମିତି ଓହ୍ଲେଇଛି ମୁଁ ନ୍ୟୁୟର୍କ ସହରରେ, ସେଠି ଦେଖିଲା ବେଳକୁ ଗୋଟେ ଆସିକି ରୋଲି ଅପା କହିକି କୁଣ୍ଢେଇଲା। ମୁଁ ତ ଆଶ୍ଚର୍ଯ୍ୟ ହେଇଗଲି ଯେ ଏ ଜାଗାରେ ତମେ କ'ଣ କରୁଛ? ସେ ସେତେବେଳେ ନାସାରେ, ସେ ଝିଅ ବିଜ୍ଞାନୀ ଜେନା, ସିଏ ମ୍ୟାଥମେଟିକ୍ସରେ ଭଲ ପଢ଼ୁଥିଲା, ସିଏ ଯାଇକି ସେଠି ନାସାରେ ଅଛି। ମୋତେ କୁଣ୍ଢେଇକି ଛାଡ଼ିଲାନି, ତା ଘରକୁ ଜବରଦସ୍ତି ଭିଡ଼ିକି ନେଇଥିଲା, ମୋ ମନେ ଅଛି। ତେଣୁ ଏ ପ୍ରକାର ଯେଉଁ ଖୁସି, ଯେଉଁ ଆନନ୍ଦ ଆମେ ଆଉ କୌଣସି ଚାକିରିରେ ବୋଧେ ମିଳିବ ନାହିଁ। କିନ୍ତୁ ପିଲାମାନଙ୍କ ସାଙ୍ଗରେ ସମ୍ପର୍କ ଗୋଟେ ଟିଚରର, ସିଏ ଗୋଟେ ଈଶ୍ୱର ଦତ୍ତ, ଗୋଟେ ସ୍ୱର୍ଗୀୟ ଫିଲିଂ। ମୁଁ ସେଇଟା ବର୍ଣ୍ଣନା କରିପାରିବି ନାହିଁ, କିନ୍ତୁ ଭଲ ପାଇବା ନିଶ୍ଚିତ ଭାବରେ ଅଛି।
ଆପଣଙ୍କର ଅନୁଭୂତି ସମ୍ପର୍କରେ ଆହୁରି କିଛି ତ ଆମେ ଜାଣିବା, କିନ୍ତୁ ଏଇଠି ଆପଣଙ୍କୁ ଆଉ ଗୋଟେ ପ୍ରଶ୍ନ ଯେ ସଂଖ୍ୟାଲଘୁ ମହିଳାମାନଙ୍କ ପାଇଁ ବିଭିନ୍ନ କ୍ଷେତ୍ରରେ ସେମାନଙ୍କର ଆଗେଇ ଯିବା ପାଇଁ ଅନେକ ଯୋଜନା କାର୍ଯ୍ୟକାରୀ ହେଇଛି, କିନ୍ତୁ ଅନୁଧ୍ୟାନ କଲେ ଜଣାଯାଉଛି ଯେ ସେମାନେ ଯେ ଶିକ୍ଷିତ ହେବା କଥା ତ ଦୂରର କଥା, ସେମାନେ ସେ କ୍ଷେତ୍ରରେ ଆଗଉନାହାନ୍ତି କାହିଁକି?
ଇଏ ତ ସବୁଠୁ ବଡ଼ ଦୁଃଖ କଥା ଯେ ବିଶେଷ କରି ଓଡ଼ିଶାରେ ମୁଁ ଦେଖୁଛି ଯେ ଆମର ମୁସଲିମ ଝିଅମାନେ ଆଗକୁ ଆସିପାରୁନାହାନ୍ତି। ଯଦିଓ ବର୍ତ୍ତମାନ ସେଇଟା କିଛିଟା ପରିବର୍ତ୍ତନ ହେଇଛି, ବହୁତ ଝିଅମାନେ ଭଲ ପଢ଼ୁଛନ୍ତି, କିନ୍ତୁ ବାପା ମା ମାନେ ଗୋଟେ ସମୟ ପରେ ଝିଅକୁ ଆଉ ପଢ଼େଇବାକୁ ଚାହୁଁନାହାନ୍ତି। ୟାର କାରଣ ହେଲା ଝିଅଟି ଶିକ୍ଷିତ ହେଲେ, ମୁଁ ଯାହା କହିଲି, ଭଲ ବର ମିଳିବ ନାହିଁ। କାରଣ ୟାର ରିଲେସନ୍ ଅଛି ପୁଅମାନଙ୍କ ସାଙ୍ଗରେ। ମୁସଲିମ ପୁଅମାନେ ଶିକ୍ଷାରେ ବହୁତ ପଛରେ, ଶିକ୍ଷାକୁ ବେଶୀ ଗୁରୁତ୍ୱ ଦିଅନ୍ତି ନାହିଁ। ଯଦିଓ ଝିଅମାନେ ଦେଉଛନ୍ତି, ଏତେ ସରକାର ସେମାନଙ୍କର ସୁବିଧା କରିଦେଇଛି, ବହୁତ ସ୍କଲାରସିପ୍ ପାଉଛନ୍ତି, ବହୁତ କିଛି ତାଙ୍କ ପାଇଁ ରହିଛି, ଖୋଲା ଯାଇଛି ବହୁତ କିଛି, କିନ୍ତୁ ଦୁଃଖର ବିଷୟ ବାପା ମାଆଙ୍କର ଏପର୍ଯ୍ୟନ୍ତ ବି ତାଙ୍କର ମାନସିକ ସ୍ତରରେ ପ୍ରସ୍ତୁତ ନୁହେଁ ଝିଅକୁ ଗୋଟିଏ ସମୟ ପରେ ପଢ଼େଇବା ପାଇଁ। ଆମ ବେଳେ ତ ଖାଲି ଲେକ୍ଚରସିପ୍ ଥିଲା, ଆମ ବେଳେ ଇଞ୍ଜିନିୟରିଂରେ ମଧ୍ୟ ଆମ ଝିଅମାନଙ୍କୁ ପାଠ ପଢ଼ଉନଥିଲେ, କିନ୍ତୁ ବର୍ତ୍ତମାନ ତ ସବୁ କ୍ଷେତ୍ରରେ ଖୋଲାଯାଇଛି ମହିଳାମାନଙ୍କ ପାଇଁ। କିନ୍ତୁ ତଥାପି ବି ମୁଁ ଜାଣିପାରୁନାହିଁ କାହିଁକି ଓଡ଼ିଶାରେ, ଅନ୍ୟ ରାଜ୍ୟମାନଙ୍କରେ ମୁସଲିମ ଝିଅମାନେ ବହୁତ ଆଗରେ ଅଛନ୍ତି। ମୁଁ ଦେଖିଲି ଡେଲିରେ ଆମ ୟୁନିଭର୍ସିଟିରେ ତ ଅନେକ ପ୍ରଫେସର ଅଛନ୍ତି ମୁସଲିମ, ଇଭେନ୍ ଉତ୍ତରପ୍ରଦେଶରେ ଯେଉଁଟାକି ମେଜରିଟି ମୁସଲିମ୍ସ ଅଛନ୍ତି, ସେଠି ବି ମୁସଲିମ ଝିଅମାନେ ବହୁତ ଆଗେଇ ଯାଇଛନ୍ତି। କିନ୍ତୁ ଆମ ଓଡ଼ିଶାରେ ମାନସିକତାକୁ ବଦଳୁନି, ଯେଉଁଟା ମୋ ପାଇଁ ବି ବହୁତ ଦୁଃଖ ଲାଗେ। ବହୁତ ଥର ଗାଁମାନଙ୍କୁ ଯାଇ ମୁଁ ବହୁତ ଝିଅମାନଙ୍କୁ ବୁଝେଇଛି, ତା ବାପା ମାଆଙ୍କୁ ବୁଝେଇଛି। ଏଇଠି କଟକରେ ମଧ୍ୟ ଯେଉଁ ଝିଅମାନେ ପାଠ ପଢ଼ିବାକୁ ଚାହାନ୍ତି ବା ମା ବାପା ତାଙ୍କ ବାହାଘର କରିଦିଅନ୍ତି, ମୁଁ ବି ତାଙ୍କ ଘର ସବୁକୁ ଏଇଠି ଥିଲାବେଳେ ପ୍ରିନ୍ସିପାଲ ଯାଇକି ତାଙ୍କ ଘରମାନଙ୍କରେ ବୁଝେଇଛି, କିନ୍ତୁ ନୁହେଁ, ମାନସିକତାରେ ପରିବର୍ତ୍ତନ ଆସୁନି, ନା ସେ ଭାଇମାନଙ୍କର ଆସୁଛି ନା ତା ବାପା ମାଙ୍କର ଆସୁଛି।
ସେମାନେ ମାନସିକତାର ପରିବର୍ତ୍ତନ
ଝିଅଟି ଚାହିଁଲେ ବି କାନ୍ଦି କାଟିକି ସେ ବାହା ହେଇଯାଉଛି ସିନା, ଜୀବନରେ କିଛି ବେଶୀ ଦୂର ଆଗେଇ ପାରୁନାହିଁ।
ସେପରି ମହିଳାମାନଙ୍କୁ ଆପଣ କ'ଣ କହିବେ ଆଜି?
ସେପରି ମହିଳାମାନଙ୍କର ମୋର କହିବାର ଗୋଟିଏ କଥା ଅଛି ଯେ ମହିଳା ଗୋଟିଏ କେବଳ ନିଜର ଯଦି ତାର ନିଜର ହିଁ ଦରକାର ଗୋଟିଏ ମାନସିକତା, ଯେଉଁଟାକି ସେ ଏଇ ପରିବେଶକୁ ଆଗେଇ ପାରିବ ନିଜେ। କାରଣ ପ୍ରଥମେ ନିଜକୁ ସେ ଚିହ୍ନିବା ଦରକାର, ନିଜ ପାଇଁ ସ୍ୱପ୍ନ ଦେଖିବା ଦରକାର, ଆଉ ସ୍ୱପ୍ନକୁ ପୂରଣ କରିବା ପାଇଁ ସେ ମଧ୍ୟ, ଆମେ କହୁଥିଲେ ଯଦି କୌଣସି କାମ ନହେଲା ସାଙ୍ଗେ ସାଙ୍ଗେ ଝିଅଟେ କାନ୍ଦି ପକାଏ, କାନ୍ଦି ପକେଇଲେ ବାପା ମାଆଙ୍କର ମନ ବୁଝିଯାଏ। ତେଣୁ ଯେଉଁ ଅସ୍ତ୍ର ଦ୍ୱାରା ବାପା ମାଆଙ୍କୁ ଇନଫ୍ଲୁଏନ୍ସ କରିହେବ, ସେ ଝିଅ ଯଦି ସେଇ ଅସ୍ତ୍ର ପ୍ରୟୋଗ କରି ସତରେ ଚାହିଁବ ନିଜର ମନକୁ ପରିବର୍ତ୍ତନ କରି ନିଜ ଉପରେ ନିଜର ଆତ୍ମବିଶ୍ୱାସକୁ ବଢ଼େଇ କିଛି ଗୋଟେ ଜୀବନରେ କରିବା ପାଇଁ ଚାହିଁବ, ତାହେଲେ ନିଶ୍ଚିତ ଭାବରେ ସେ ଝିଅମାନଙ୍କୁ ମୁଁ କହିବି ଆଗେଇ ଆସ, ଦୁନିଆ ବହୁତ ପରିବର୍ତ୍ତନ ହେଲାଣି, ତମ ପାଇଁ ବହୁତ କିଛି ସ୍ୱପ୍ନ ପୂରଣ କରିବାର ଦିଗ ଖୋଲି ଯାଇଛି। ତେଣୁ ସେ ଘରେ ବସିକି କାନ୍ଦକଟା କରି ବାପା ପଢ଼ଉନାହାନ୍ତି, ମା ରାଜି ହେଉନାହିଁ, ଏ ଯେଉଁ ପ୍ରକାର କଥା, ଏଥିରୁ ବାହାରିବାକୁ ତମକୁ ନିଜ ହିଁ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ। ମାନସିକତାରେ ଝିଅମାନଙ୍କର ପରିବର୍ତ୍ତନ ଦରକାର। ନିଜକୁ ଚିହ୍ନିଲେ କିଛି କରିପାରିବେ ଆଗକୁ। ଶିକ୍ଷିତ ମା ଗୋଟେ ପରିବାରକୁ ଶିକ୍ଷିତ କରାଏ। ତେଣୁ ଏଥିପାଇଁ ଦରକାର ତାର ପରିବାରର ସହଯୋଗ, ତାର ସ୍ୱାମୀର ସହଯୋଗ। ତେଣୁ ପରିବାରରେ ଏପରି ଗୋଟିଏ ପୁଅକୁ ସେମାନେ ଆକ୍ଚୁଆଲି ବାଛିବା କଥା ଯେ କି ତାଙ୍କ ମନ କଥା ବୁଝୁଥିବ ଏବଂ ତାକୁ ସାଥୀ ହିସାବରେ, ସାଙ୍ଗ ହିସାବରେ ଗ୍ରହଣ କରିପାରୁଥିବ। ଏ ପ୍ରକାର ମାନସିକତା ପାଇଁ କେବଳ ଝିଅମାନେ ନୁହେଁ, ପୁଅମାନେ ମଧ୍ୟ ଆଗେଇ ଆସିବା ଉଚିତ। ତେଣୁ ପୁଅ ଆଉ ଝିଅ ମୁସଲିମ କମ୍ୟୁନିଟିରେ ଯଦି ଶିକ୍ଷିତ ହେବେ, ନିଶ୍ଚିତ ଭାବରେ ମୁଁ ଜାଣିଛି ଗୋଟିଏ ପରିବାର ଯଦି ଆଗକୁ ଯିବ ଅନ୍ୟମାନେ ତାକୁ ନିଶ୍ଚୟ ଫଲୋ କରିବେ। ଗୋଟେ ଜେନେରେସନରେ ଯେତେବେଳେ କିଛି ଉନ୍ନତି ହେଇଯାଏ, ସେତେବେଳେ ପରବର୍ତ୍ତୀ ଜେନେରେସନ ମଧ୍ୟ ତାକୁ ଫଲୋ କରନ୍ତି। ତେଣୁ ପ୍ରଥମ କଥା ହେଲା ଯେ ଝିଅର ନିଜର ଆତ୍ମବିଶ୍ୱାସ ରହିବା ଦରକାର, ନିଜକୁ ଆର୍ଥିକ କ୍ଷେତ୍ରରେ ନିଜେ ତାର ଉପରେ କନଫିଡେନ୍ସ ରହିବା କଥା, ତେବେ ଯାଇକି ସେ ଝିଅଟି ଆଗେଇ ଆସିପାରିବ। କୌଣସି ପ୍ରକାର ଧର୍ମର ପ୍ରତିବନ୍ଧକ ନାହିଁ, କାରଣ ଧର୍ମରେ ଲେଖା ହେଇଛି ଝିଅ ପୁଅକୁ ପାଠ ପଢ଼ିବା ଦରକାର। ତେଣୁ ଏଇଟା କିନ୍ତୁ ମାନୁନାହାନ୍ତି ଅନ୍ୟମାନେ। ଯେତେବେଳେ ତମେ ବାହାରକୁ ଯାଅ, ଧର୍ମରେ କୌଣସି ପ୍ରତିବନ୍ଧକ ନାହିଁ, ପ୍ରତିବନ୍ଧକ ଅଛି ଆମ ମାନସିକତାରେ।
ଆଜ୍ଞା, ତାହେଲେ ସେହିପରି ମାନସିକତା ତାଙ୍କର ବଦଳିବା ଦରକାର। ଏଠି ଆପଣ କୁହନ୍ତୁ ଯେ ଆପଣ ତ ଦୀର୍ଘ ବର୍ଷ ଧରି ଅଧ୍ୟାପନା କରିଛନ୍ତି, ସେଇ ସବୁ ଦିନର ଅନୁଭୂତି ଆମ ସହିତ କିଛି ବାଣ୍ଟିବେ?
ବହୁତ ଅନୁଭୂତି ରହିଛି ପାଠପଢ଼ା କ୍ଷେତ୍ରରେ। ଆଉ ଯେତେବେଳେ ଅଧ୍ୟକ୍ଷା ମଧ୍ୟ ରହିଛି ଶୈଳବାଳାରେ, ବିଭିନ୍ନ ଅଲଗା କଲେଜ ମାନଙ୍କରେ ମଧ୍ୟ ମୁଁ ରହିଛି। ପରବର୍ତ୍ତୀ ସମୟରେ ଡାଇରେକ୍ଟର ହେଇକି ଆଡ଼ମିନିଷ୍ଟ୍ରେସନ କ୍ଷେତ୍ରରେ ମଧ୍ୟ ମୋର ଭଲ ନାଁ ରହିଛି। ବହୁତ ଅନୁଭୂତି, 40 ବର୍ଷର କାର୍ଯ୍ୟକାଳ ଭିତରେ କ'ଣ ଅନୁଭୂତି କହିବି, ବହୁତ ପ୍ରକାରର ସୁଖଦ ଅନୁଭୂତି ରହିଛି, ଦୁଃଖଦ ଅନୁଭୂତି ତ ରହିଛି ନିଶ୍ଚିତ ଭାବରେ। ଗୋଟିଏ କଲେଜରେ ରହିଲି, ଯେମିତି ଶୈଳବାଳା କଲେଜରେ ଆପଣମାନେ ଜାଣିଥିବେ, ଏଠି 100 ବର୍ଷର ମହିଳା ମହାବିଦ୍ୟାଳୟ। 100 ବର୍ଷର ମହିଳା ମହାବିଦ୍ୟାଳୟରେ ଗୋଟେ ସେଣ୍ଟିନାରୀ ସେଲିବ୍ରେସନ୍ ହେଲା, ସେତେବେଳେ ମୁଁ ରାଷ୍ଟ୍ରପତିଙ୍କୁ ଇନଭାଇଟ୍ କରିବାକୁ ଚାହିଁଲି ଯେ ଗୋଟେ ସବୁଠାରୁ ପୁରାତନ ମହିଳା ମହାବିଦ୍ୟାଳୟ। ସେଥିପାଇଁ ମୁଁ ଭାବିଲି ନାଇଁ, ଏମିତି ଗୋଟେ କାର୍ଯ୍ୟକ୍ରମ କରିବା ଯେଉଁଥିରେ କି ଆମ କଲେଜର ନାଁ ବଢ଼ିବ। ନିଜେ ମୁଁ ଚିଠି ଲେଖିଛି ପ୍ରେସିଡେଣ୍ଟଙ୍କ ପାଖକୁ, ଅଫିସିଆଲ ତାଙ୍କର ଆଡ୍ରେସରେ, ଭାଇସ୍ ପ୍ରେସିଡେଣ୍ଟକୁ, ପ୍ରାଇମ୍ ମିନିଷ୍ଟରଙ୍କୁ। ଶୁଣିଲେ ଆହୁରି ବି ସମସ୍ତେ ଆଶ୍ଚର୍ଯ୍ୟ ହେଲେ ଯେ କୌଣସି ପ୍ରକାର ଚିହ୍ନା ପରିଚୟ ନଥାଇ ଭାଇସ୍ ପ୍ରେସିଡେଣ୍ଟଙ୍କର ମୋ ପାଖକୁ ଆସିଲା ପ୍ରଥମ ଚିଠି ଯେ ଦେ ଆର୍ ଇଣ୍ଟରେଷ୍ଟେଡ୍ ଅଛନ୍ତି ଆଉ ଆମ କଲେଜ ବିଷୟରେ ସେମାନେ ଲେଖିକି ଦେବାକୁ ଚାହୁଁଛନ୍ତି। ତାପରେ ମୁଁ ସାଙ୍ଗେ ସାଙ୍ଗେ କଲେଜ ବାଲା ସମସ୍ତଙ୍କୁ କହି ରାତାରାତି ବସିକିରି ଲେଖିକିରି କଲେଜ ବିଷୟରେ ପଠେଇଲି ସାଙ୍ଗେ ସାଙ୍ଗେ। ତା ପରଦିନ ଦେଖିଲା ବେଳକୁ ପ୍ରେସିଡେଣ୍ଟଙ୍କ ଠାରୁ ମଧ୍ୟ ସେତେବେଳକୁ ଆସିଲା। କିନ୍ତୁ ମୁଁ ଯେହେତୁ ଅଲରେଡ଼ି ଭାଇସ୍ ପ୍ରେସିଡେଣ୍ଟଙ୍କ ପାଖକୁ ମୋର କନସେଣ୍ଟ ପଠେଇ ଦେଇଛି, ଭାଇସ୍ ପ୍ରେସିଡେଣ୍ଟଙ୍କର ଆସିଲା ପରେ ତାର 3 ଦିନ ପରେ ମୁଁ ଦେଖିଲି ଶୈଳବାଳା ମହିଳା କଲେଜକୁ 3 ଜଣ ଅଫିସର ଆସିଛନ୍ତି, ସାଧା ପୋଷାକରେ ଆସିଛନ୍ତି ମୋତେ ଦେଖା କରିବା ପାଇଁ। ମୋତେ ପ୍ରଶ୍ନ ପଚାରିଲେ, ଆପଣ ଲେଖିଥିଲେ, ଚାହୁଁଥିଲେ ଭାଇସ୍ ପ୍ରେସିଡେଣ୍ଟଙ୍କ ପାଖକୁ ଲେଖିଲେ? ମୁଁ କହିଲି ହଁ। ନା, ଆମେ କଲେଜକୁ ଭିଜିଟ୍ରେ ଆସିବୁ, ଦେଖିବାକୁ ଆସିଛୁ ଯେ କେମିତି ଏଠି ହେଇପାରିବ କି ନାହିଁ। ମୋତେ ବହୁତ ଡର ଲାଗିଲା, କାରଣ ଇଏ ଦିଲ୍ଲୀରୁ ଆସିଛନ୍ତି 3 ଜଣ ଅଫିସର, କିଛି କହିନାହାନ୍ତି। ସେତେବେଳେ କଲେଜର ଅବସ୍ଥା ବହୁତ ଖରାପ ଥିଲା। ତଥାପି ମୁଁ ନେଇକି ସବୁ କଲେଜଟା ତାଙ୍କୁ ବୁଲେଇଲି, କେଉଁଠି ଫଙ୍କସନ୍ କରିବାକୁ ଚାହୁଁଛି, କେଉଁଠି କ'ଣ କରିବାକୁ ଚାହୁଁଛି। ସବୁ କଲେଜର ଝିଅମାନଙ୍କୁ ନାଁ ମୁଁ ଜାଣିଥାଏ, ସମସ୍ତଙ୍କୁ ବାଇ ନେମ୍ ମୁଁ ଡାକେ, ଯୋଉଟାକି ସେ ଶୁଣୁଥାନ୍ତି। ସେ ତିନି ଜଣ କିଛି କହୁନଥାନ୍ତି। ଏଇ ପିଲା ସେ ପିଲାକୁ ନାଁ ଧରି ଡାକୁଥାଏ, ତମେ ଆସ, ତମେ କାହିଁ ଏଠି କ୍ଲାସ୍ ଯାଇନ? ଏମିତି କଲା ବେଳକୁ ସିଏ ସବୁ ବୁଲି ଆସିଲେ। ମୁଁ ଜାଣିଲି ଯେ ଇଏ ନିଶ୍ଚିତ ଭାବରେ ନେଗେଟିଭ୍ ରିପୋର୍ଟ ଦେବେ। ତେଣୁ ଯେତେବେଳେ ଆସିଲେ ମୋ ଅଫିସକୁ, ମୁଁ କହିଲି, ସାର୍, ଆଉ ଶୁଣନ୍ତୁ, ଆମ କଲେଜ ଏମିତି ସିନା ହେଇକି ପଡ଼ିଛି, କିନ୍ତୁ ଠିକ୍ କରିଦେବେ। ସେ କିଛି କହିଲେନି, ହସିଲେ ଖାଲି। ଆପଣଙ୍କର ଯେଉଁ ଏତେ ଇଣ୍ଟରେଷ୍ଟ ଦେଖିଲି ମୁଁ, ଆପଣଙ୍କ ପାଇଁ ଆମେ ନିଶ୍ଚିତ ଭାବରେ ଗୋଟେ ପଜିଟିଭ୍ ରିପୋର୍ଟ ଦେବୁ ଏ କଲେଜ ବିଷୟରେ, ନିଶ୍ଚୟ ଆସିବେ। ଯଦିଓ ଆପଣଙ୍କର କଲେଜରେ ବହୁତ କିଛି କରିବାର ଅଛି, ତଥାପି ଆମେ ପଜିଟିଭ୍ ରିପୋର୍ଟ ଦେବୁ, କାରଣ ପ୍ରିନ୍ସିପାଲଙ୍କର ଓଭର ଇଣ୍ଟରେଷ୍ଟ ଅଛି। ତେଣୁ ତାର 3 ଦିନ ପରେ ମୁଁ ଦେଖିଲି ଚିଫ୍ ମିନିଷ୍ଟରଙ୍କ ଅଫିସରୁ ମୋ ପାଖକୁ ଫୋନ୍ ଆସିଲା, ଭାଇସ୍ ପ୍ରେସିଡେଣ୍ଟଙ୍କର ଅଫିସିଆଲ ଲେଟର ଆସିଲା ଗଭର୍ଣ୍ଣମେଣ୍ଟ ପାଖକୁ, ସେମାନେ କରିବାକୁ ଚାହୁଁଛନ୍ତି। ଏଇଟା ମୋ ଜୀବନର ଗୋଟେ ସୁଖଦ ଅନୁଭୂତି, କାରଣ ଏତେ ପ୍ରଶଂସା ପାଇଛି ସେ ସମୟରେ। ଆଉ ଶୈଳବାଳାର ନାଁଟା ଆଉ ମୋର ପ୍ରିନ୍ସିପାଲର ନାଁଟା ଏତେ ଯୋଡ଼ି ହେଇଯାଇଛି ଯେ ଯେତେବେଳେ ମୁଁ ମୋର ଦିଲ୍ଲୀରେ ଡାଇରେକ୍ଟର ଥିଲାବେଳେ କୌଣସି ମିଟିଂରେ ଯାଏ, ସେତେବେଳେ ସେକ୍ରେଟାରୀ ମାନେ ମୋତେ କୁହନ୍ତି ଶୈଳବାଳା ୱିମେନ୍ସ କଲେଜ।
ଏଇ ଅନୁଭୂତି ଆପଣଙ୍କର ବେଶ ସ୍ମରଣୀୟ ହେଇ ରହିଛି।
ବହୁତ ସ୍ମରଣୀୟ ହେଇକି ରହିଛି।
ଆପଣ ତ ବର୍ତ୍ତମାନ କାର୍ଯ୍ୟରୁ ଅବସର ନେଇଛନ୍ତି, କ'ଣ କରୁଛନ୍ତି ଅବସର ସମୟରେ?
ମୁଁ ତ ଲାଗୁନାହିଁ ମୁଁ ଅବସର ନେଇଛି ବୋଲି, କାରଣ ଏପର୍ଯ୍ୟନ୍ତ ବି ମୋର କ୍ଲାସ୍ ନେବା ଜାରି ରହିଛି। ବିଭିନ୍ନ ପ୍ରକାର ଭାବରେ ୟୁନିଭର୍ସିଟିରେ କ୍ଲାସ୍ ନିଏ, ରମାଦେବୀର ସିଣ୍ଡିକେଟ୍ର ମେମ୍ବର ଅଛି, ବହୁତ ପ୍ରକାର ସରକାରୀ ଓଡ଼ିଶା ହାୟର ଏଜୁକେସନ୍ କାଉନସିଲ୍ର ବି ମୁଁ ମେମ୍ବର ଅଛି। ତେଣୁ ସରକାରୀ ସ୍ତରରେ ଏବେ ବି ମୁଁ ଆକ୍ଟିଭ ଅଛି। ଯେତେକ ଅଫିସିଆଲ କାମ, ଯେତେ ମିଟିଂ, ଯେତେ ଯୋଜନା, ସବୁଥିରେ ମୁଁ ଅଛି।
ମଧ୍ୟ ଜଡ଼ିତ ଅଛନ୍ତି।
ତା ସାଙ୍ଗେ ସାଙ୍ଗେ ବହୁତ ବିଭିନ୍ନ ପ୍ରକାର ସମାଜ ସେବା, ମହିଳାମାନଙ୍କ ପାଇଁ କାର୍ଯ୍ୟକ୍ରମ, ବିଶେଷ କରି ଗରିବ ପିଲାମାନଙ୍କ ପାଇଁ ଆମେ ଗୋଟେ ନିଜେ କରିଛୁ ଅତୁଟ ବନ୍ଧନ ସଂସ୍ଥା, ଯେଉଁଥିରେ ଗରିବ ପିଲାମାନେ ପାଠ ପଢୁଛନ୍ତି ଯେଉଁମାନେ ସରକାରୀ ମେଡ଼ିକାଲ କଲେଜରେ, ସେମାନଙ୍କୁ ଫାଇନାନ୍ସିଆଲ ହେଲ୍ପ ଦେବା।
ଏଇ ଯୋଉ ସଂଖ୍ୟାଲଘୁ ମହିଳାମାନଙ୍କ ପାଇଁ କିଛି କରୁଛନ୍ତି କି?
ହଁ, ସଂଖ୍ୟାଲଘୁ ମହିଳାମାନେ ତା ଭିତରେ ମଧ୍ୟ ଅଛନ୍ତି। ଆଉ ସବୁ ସଂଖ୍ୟାଲଘୁ ମହିଳା ଝିଅ ଆଉ ପୁଅମାନେ ମୋ ପାଖରେ, ମୁଁ ସେମାନଙ୍କୁ ଆର୍ଥିକ ସହାୟତା ଦେଉଛି। ତା ସାଙ୍ଗେ ସାଙ୍ଗେ ଯେଉଁମାନେ ଦୃଷ୍ଟିହୀନ ବାଳିକାମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଫାଇନାନ୍ସିଆଲ ପାଠପଢ଼ାରେ ସାହାଯ୍ୟ କରିବା ପାଇଁ ମୁଁ ବହୁତ ଚେଷ୍ଟିତ, ତାଙ୍କ ପାଇଁ ବହୁତ କିଛି କରିଛି ଆଉ ଏପର୍ଯ୍ୟନ୍ତ ମଧ୍ୟ ଜାରି ରହିଛି ସେ ସାହାଯ୍ୟ। ପରବର୍ତ୍ତୀ ସମୟରେ ସେଇ ବାଳିକାମାନେ ଯେତେବେଳେ କୌଣସି ଚାକିରି ପାଇଯାଆନ୍ତି, ଯେମିତି ସେମାନେ ସବୁ ପ୍ରାୟ ବର୍ତ୍ତମାନ ଶିକ୍ଷକ, ଶିକ୍ଷୟିତ୍ରୀ, ଲେକ୍ଚରର ଏସବୁ ପୋଷ୍ଟରେ ପାଇଛନ୍ତି, ଆଉ ଯେଉଁ ଖୁସି ହେଇକିରି ମୋ ପାଖକୁ ଆସନ୍ତି ସେମାନେ ମିଠା ପ୍ୟାକେଟ୍ ଧରି, ସେଇଟା ମୁଁ ଜୀବନରେ କେବେ ଭୁଲି ପାରିବି ନାହିଁ। ଅନ୍ୟାନ୍ୟ ଯେତେବେଳେ ସିନିୟର ସିଟିଜେନ୍ସ ଆସୋସିଏସନ୍ ଗୋଟେ ଅଛି, ସେଥିରେ ମୁଁ ଭାଇସ୍ ପ୍ରେସିଡେଣ୍ଟ ଅଛି। ଆଉ ବୋଉ ବୋଲି ଗୋଟିଏ ସଂସ୍ଥା ଆମେ କରିଛୁ ଭୁବନେଶ୍ୱରରେ, ଯେଉଁ ପ୍ରତିବର୍ଷ ଜାନୁଆରୀ 2 ତାରିଖ ଦିନ ସିନିୟର ବୋଉମାନଙ୍କୁ ଆମେ ତାଙ୍କୁ ଅଭ୍ୟର୍ଥନା ଜଣାଇଥାଉ। ଏବେ ସେଇଟା ଏଇ ଜାନୁଆରୀ ମାସରେ ହେଇଯାଇଛି। ଏ ପ୍ରକାର ବହୁତ ପ୍ରକାର କାର୍ଯ୍ୟ ରହିଛି, କରୁଛୁ ଗାଁମାନଙ୍କୁ ଯାଇକି। ରୋଟାରୀରେ ମଧ୍ୟ, ରୋଟାରୀର ମଧ୍ୟ ମୁଁ ଗୋଟିଏ ସଭ୍ୟ, ପ୍ରେସିଡେଣ୍ଟ ଥିଲି ସେତେବେଳେ। ତ ଅନେକ କିଛି ଆମେ କାର୍ଯ୍ୟ କରିଛୁ। ଗୋଟେ ଗାଁକୁ ଆଡପ୍ଟ କରିଛୁ, ବିଦ୍ୟାଳୟକୁ ଆଡପ୍ଟ କରିଛୁ। ସେ ବିଦ୍ୟାଳୟର ପିଲାମାନଙ୍କର ପାଠ ପଢ଼ିବା ପାଇଁ, ଖେଳ ପାଇଁ, ତାଙ୍କ ରୁମ୍ ତିଆରିଠୁ ନେଇ ବହୁତ କିଛି ଆମେ କାର୍ଯ୍ୟ କରିଚାଲିଛୁ ଆଉ କରୁଥିବି ମଧ୍ୟ।
ଆପଣ ତ ଏମିତି ଅନେକ ସଂସ୍ଥା ସହିତ ଜଡ଼ିତ ଅଛନ୍ତି। ତେବେ ଶେଷରେ ଆମର ଭଉଣୀମାନଙ୍କୁ ଟିକେ କୁହନ୍ତୁ ଯେ ଜୀବନରେ ସଫଳତା ପାଇବାକୁ ହେଲେ ବିଶେଷ ଭାବରେ କେଉଁ ଦିଗ ପ୍ରତି ଆମେ ସଚେତନ ହେବା ଦରକାର?
ସଫଳ ହେବା ପାଇଁ ନିଜ ଉପରେ ଆତ୍ମବିଶ୍ୱାସ ଦରକାର, ନିଜକୁ ଭଲ ପାଇବା ଦରକାର ଏବଂ ଅନ୍ୟମାନଙ୍କୁ ବି ଭଲ ପାଇବା ଦରକାର। କେବେ ବି ସେଲଫିସ୍ ହେବା ଉଚିତ ନୁହେଁ। ଏପରିକା ସାଙ୍ଗ ମହଲରେ ରହିବା ଦରକାର ଯେ କି ସମସ୍ତେ ପଜିଟିଭ୍ ଥିବେ। କୌଣସି କାହା କଥାରେ ମନକୁ ଦୁଃଖ କରିବାର ନାହିଁ। ଯଦି କିଏ ତୁମ ମନରେ ଆଘାତ ଦେଉଛି ବା ନେଗେଟିଭ୍ କଥା କହୁଛି, ସେ ପ୍ରକାର ଲୋକଙ୍କଠୁ ଦୂରେଇ ଯାଆନ୍ତୁ। ଜୀବନରେ ଯଦି ଗୋଟିଏ ବି ସାଥୀ ଅଛି, ସେ ତୁମର ସ୍ୱାମୀ ହେଇପାରେ, ତୁମର ବାନ୍ଧବୀ ହେଇପାରେ, ଭାଇ ହେଇପାରେ, ଭଉଣୀ ହେଇପାରେ, ଯିଏକି ତୁମେ ତାକୁ ଭଲ ପାଅ, ସିଏ ତୁମକୁ ଭଲ ପାଏ, ସେଇ ପ୍ରକାର ଗୋଟିଏ ସାଥୀକୁ ନେଇକି ବି ସାରା ଜୀବନ ତୁମେ ପାରିପାରିବ। ତେଣୁ ଏପରି ଗୋଟିଏ ପରିବେଶରେ ରୁହନ୍ତୁ ଯିଏ ତୁମକୁ ଆଗେଇ ଯିବା ପାଇଁ ସ୍ପିରିଟେଡ଼ ବା ଭଲ କଥା କୁହନ୍ତୁ। ଏପରି ଗୋଟିଏ ପରିବେଶରେ ରୁହ ଯେଉଁଥିରେ କି ତୁମ ମନ ଖୁସି ରହୁଥିବ, ତୁମର ସ୍ୱପ୍ନ ଦେଖିବାର ଇଚ୍ଛା ହେଉଥିବ, ତୁମେମାନେ ବହୁତ କଥା ସେୟାର କରିପାରୁଥିବ, ଆଉ ଜୀବନରେ ଆଗକୁ ବଢ଼ିବା ପାଇଁ ସବୁବେଳେ ଚେଷ୍ଟା କର। କାରଣ ଯେଉଁ ଆଉ ସବୁଠୁ ବଡ଼ କଥା ହେଲା, ବର୍ତ୍ତମାନ ଯୁଗରେ ଟେକ୍ନୋଲୋଜିର ଜ୍ଞାନ ବହୁତ ଦରକାର। ଆମେ ଦେଖିଛୁ ଝିଅମାନେ, ମହିଳାମାନେ ଆଜିକାଲି କେତେ ପ୍ରକାର ସରକାରଙ୍କର ଯୋଜନା ଚାଲିଛି, କିନ୍ତୁ ନିଜେ କିଛି କରିପାରୁନାହାନ୍ତି। ଏଇ ସେଞ୍ଚୁରୀରେ ଯଦି ଆମେ ଅନ୍ୟ ଉପରେ ନିର୍ଭରଶୀଳ ହେଇକି ରହିବା, ଅନ୍ୟର କଥାକୁ ଅନୁସାରେ ଆମେ ଚାଲିବା, ନିଜେ କ'ଣ ଜାଣିବା ନାହିଁ, ତାହେଲେ ଆମେ ଜୀବନରେ କେବେ ବି ସଫଳ ହେଇପାରିବା ନାହିଁ।
ତେଣୁ ଜ୍ଞାନ, କମ୍ପ୍ୟୁଟର ନଲେଜ, ମୋବାଇଲର ନଲେଜ, ଇନଫର୍ମେସନ୍, ଇଏ ସବୁକୁ ଆମକୁ ବୁଝିବାକୁ ପଡ଼ିବ। ଆଉ ଯଦି ବୁଝୁନୁ ତାହେଲେ ଯାହା ପାଖରେ ପହଞ୍ଚି ଆମକୁ ବୁଝେଇବା ଦରକାର, ଜାଣିବା ଦରକାର, ଆଗ୍ରହ ରହିବା ଦରକାର ଏବଂ ବାହାରକୁ ବାହାରିବାର ସାହସ ଦରକାର। ଯଦିଓ ଆମେ କହୁଛୁ ଏତେ ସବୁ ଅଘଟଣ ଘଟୁଛି, ତା ମାନେ ଡରିଯିବାର ନାହିଁ। ନିଜର ଆତ୍ମରକ୍ଷା କରିବା ପାଇଁ ମଧ୍ୟ ଯାହା ଦରକାର ସେଗୁଡ଼ିକ ନିଜେ ନିଜର ଆତ୍ମରକ୍ଷା କରିବାକୁ ଚେଷ୍ଟା କରିବା ଦରକାର। କିନ୍ତୁ ଆମ ନିଶ୍ଚିତ ଭାବରେ ଆମର ସଫଳତାର ଚାବିକାଠି ଗୋଟିଏ ନୁହେଁ, ଅନେକ। ସେଇ ସବୁ ଚାବିକାଠିକୁ ମିଶେଇକିରି ଯଦି ଆମେ ଗୋଟେ ମାଷ୍ଟର କି, ମାଷ୍ଟର ଚାବି ତିଆରି କରିପାରିବା, ଯେ ସେଇ ମହିଳା ନିଶ୍ଚୟ ଜୀବନରେ ସଫଳତା ପାଇବ।
ଖୁବ୍ ସୁନ୍ଦର ପରାମର୍ଶ ଆମର ଭଉଣୀମାନଙ୍କୁ ଦେଲେ। ଆଜି ଆମ ଷ୍ଟୁଡ଼ିଓକୁ ଆପଣ ଆସିଲେ, ନିଜର ଅନୁଭୂତିର କଥା, ଅଭିଜ୍ଞତାର କଥା ଆମ ସହିତ ବାଣ୍ଟିଲେ, ଆମର ଭଉଣୀମାନେ ମଧ୍ୟ ଜାଣିଲେ। ଅନୁଷ୍ଠାନ ତରଫରୁ ଆପଣଙ୍କୁ ଧନ୍ୟବାଦ। ନମସ୍କାର।
ନମସ୍କାର।
ଆପଣମାନେ ଶୁଣୁଥିଲେ ଅବସରପ୍ରାପ୍ତ ରାଜନୀତି ବିଜ୍ଞାନର ପ୍ରଫେସର ଡକ୍ଟର ରୋଶନାରା ବେଗମଙ୍କ ସହିତ ସାକ୍ଷାତକାର।
ଜୀବନଟା ଏକ ନୌକା, ମୁହିଁ ବାହେ ସେଇ ନୌକା। ଜୀବନଟା ଏକ ନୌକା, ମୁହିଁ ବାହେ ସେଇ ନୌକା।
ଭଉଣୀ, ଆପଣମାନେ ଏମିତି ଆମର କାର୍ଯ୍ୟକ୍ରମ ଶୁଣୁଥାନ୍ତୁ ଆଉ ମତାମତ ଦେଇ ଚିଠିଟି ନିଶ୍ଚୟ ଲେଖନ୍ତୁ। ଆମକୁ ଚିଠି ଲେଖିବାର ଠିକଣା ହେଲା ନାରୀମହଲ ବିଭାଗ ମାର୍ଫତ କେନ୍ଦ୍ର ନିର୍ଦ୍ଦେଶକ, ଆକାଶବାଣୀ କଟକ, ପିନ୍କୋଡ୍ 753001। ଆଜିର କାର୍ଯ୍ୟକ୍ରମରୁ ସୁପର୍ଣ୍ଣାଙ୍କୁ ଏଇଠୁ ବିଦାୟ ଦିଅନ୍ତୁ। ନମସ୍କାର।